ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତେବେଳେ ବେଳେ ରୁହି ଏବଂ ମାଧବୀ ସମସ୍ତେ ପୁରାପୁରି ମେହେନ୍ଦି ପାଇଁ ରେଡି ହେଇଯାଉଛନ୍ତି ବା ସେତେବେଳେ ବେଳେ ମାଧବୀ ତାଙ୍କର ଯାଉଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ କହୁଛନ୍ତି, ଆଲୋ ଝିଟିପିଟି, ଫାଇନାଲି ତୁ ଏବେ ରାମକୁ ବିବାହ କରିବା ପାଇଁ ରେଡି ହେଇଗଲୁ। ଆଉ ଏମିତିରେ ବି ତୋର ଏବେ ସବୁ ସ୍ୱପ୍ନ ସତ ହେଇଯିବ ଆଉ ବହୁତ ହି ଜଲ୍ଦି ତୁ ଏ ଘରର ମାଲିକାଣୀ ହେଇଯିବୁ। ଏମିତି କହିକି ଏପଟେ ରୁହିକୁ କହୁଛନ୍ତି ଏପଟେ ମାଧବୀ। ବା ସେତିକବେଳେ ଏପଟେ ଚିକି ତାଙ୍କର ଏସବୁ ଦେଖିକି ବହୁତ ହି ଜୋରସେ ଏପଟେ ରୁହିଙ୍କ ଉପରେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ରୁହି, କେବେ ହେଲେ ବି ତୋର ଏ ସ୍ୱପ୍ନ ପୂରଣ ହବନି। ବା ସେତିକବେଳେ ଏପଟେ କିଛି ଲୋକ ଆସୁଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ କହୁଛନ୍ତି, ଦେଖିଲୁ ସିଆ, ତୋର କେମିତି ଏନଗେଜମେଣ୍ଟ ରିଙ୍ଗ? ବା ସେତିକବେଳେ ଏପଟେ ରୁହିଙ୍କ ହାତରେ ଏନଗେଜମେଣ୍ଟ ରିଙ୍ଗ ନାହିଁ। ବା ସେତିକବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ମୋ ପାଖରେ ଏନଗେଜମେଣ୍ଟ ରିଙ୍ଗ ନଥିଲେ କଣ ହେଲା, ଆଉ ମୋ ପାଖରେ ତ ଅସଲି ହୀରା ଅଛି ନା, ଆଉ ରାମ ତ ମୋ ସାଥିରେ ଅଛନ୍ତି ନା। ବା ସେତିକବେଳେ ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ରୁହି, ତୋର ଏ ସ୍ୱପ୍ନ ନା କେବେ ବି ସତ ହବନି ଆଉ ରାମ କେବଳ ମୋର, ଆଉ ରାମ ଆଗରୁ ଥିଲେ ମୋର ଆଉ ଏବେ ମଧ୍ୟ ମୋର ହେଇକି ହିଁ ରହିବେ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ମନେ ମନେ ତାଙ୍କର। ବା ସେତିକବେଳେ ଏପଟେ କାମିନୀ ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏପଟେ ରୁହି ଏବଂ ରାମ ଏବଂ ପୁରା ପରିବାର ସାମ୍ନାରେ। ବା ସେତିକବେଳେ ଏପଟେ ରୁହିକୁ ଦେଖୁଛନ୍ତି ଏବଂ କହୁଛନ୍ତି, ସିଆ, ସିଆ, ଏ ମେହେନ୍ଦି ହେଇପାରିବନି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ରୁହିଙ୍କ ଆଗରେ। ବା ସେତିକବେଳେ ଏପଟେ ରୁହି ତାଙ୍କର ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ଆଇ, ତମେ ଏସବୁ କଣ କହୁଛ ଆଉ ଏ ମେହେନ୍ଦି କାହିଁକି ହେଇପାରିବନି? ବା ସେତିକବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, କାହିଁକି ନା ମେହେନ୍ଦି ବାଲିକୁ ମୁଁ ଯୋଉ ଅର୍ଡର ଦେଇଥିଲି ସେ ଏବେ ମନା କରିଦେଲା, ଆଉ ଏମିତିରେ ବି ଏତେ ସହଜରେ ଏବେ ମେହେନ୍ଦି ଆର୍ଟିଷ୍ଟ ମିଳିବା ବହୁତ ହି କଷ୍ଟ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ଆଇ, ତମେ ଜମା ବି ଚିନ୍ତା କରନା, ଆଉ ଆଜି ଯେମିତି ହେଲେ ମୋର ଏବଂ ରାମଙ୍କର ମେହେନ୍ଦି ହେବ ଆଉ ଆମ ଦି ଜଣଙ୍କର ମେହେନ୍ଦି ଏ ଚିକି ତିଆରି କରିବ। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକବେଳେ ଏପଟେ ଜେଜେବାପା ତାଙ୍କ ରୁହିକୁ କହୁଛନ୍ତି, ଆଲୋ ମିଛେଇ, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ, ଆଉ ଚିକି ବୋହୂମା କାହିଁକି ତୋର ଆଉ ରାମଙ୍କର ମେହେନ୍ଦି କରିବେ? ଏମିତି କହିକି ଏପଟେ ଜେଜେବାପା ତାଙ୍କର ରୁହିକୁ କହୁଛନ୍ତି। ବା ସେତିକବେଳେ ଏପଟେ ଚିକି ତାଙ୍କ ଯାଉଛନ୍ତି ଏପଟେ କାମିନୀଙ୍କ ପାଖକୁ ଏବଂ କହୁଛନ୍ତି, ଜେଜେମା, ମୁଁ ଯଦି ରୁହିଙ୍କ ହାତରେ ମେହେନ୍ଦି କରେ ତମେ ଖୁସି ନା? ବା ସେତିକବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ଚିକି, ମୁଁ ବହୁତ ହି ଖୁସି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ଚିକି ହିଁ ରୁହି ଏବଂ ରାମଙ୍କର ମେହେନ୍ଦି କରିବ? ଯଦି ସତରେ ଏବେ ଏମିତି ହିଁ କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ?